ହାଇ ଫ୍ରେଣ୍ଡସ୍, ମୁଁ ରାଜେଶ। ତ ଆଜି ମୁଁ ଆପଣଙ୍କୁ ବତେଇବି, ଯଦି ଆପଣ ଫଟୋ ଏଡିଟିଂ କରିବାକୁ ଭଲ ପାଆନ୍ତି ଆଉ ବହୁତ ସାରା ଫଟୋ ଏଡିଟିଂ ଆପଣ କରନ୍ତି ଆଉ ତା ସହିତ ଆପଣ ବହୁତ ସାରା ଆପ୍ଲିକେସନରେ ଫଟୋ ଏଡିଟିଂ ଟ୍ରାଏ ବି କରନ୍ତି, କିନ୍ତୁ ଆପଣଙ୍କୁ ଏତେଟା ସକ୍ସେସ୍ ମିଳେନି, ଆପଣ ଏତେଟା ଭଲ ଫଟୋ ଏଡିଟିଂ କରିପାରନ୍ତିନି। କିନ୍ତୁ ଆପଣଙ୍କୁ ମୁଁ ଆଜି ଗୋଟେ ଏମିତି ଆପ୍ଲିକେସନ ଦେବି, ଯେଉଁ ଆପ୍ଲିକେସନରେ ବାସ୍ ଆପଣ ଗୋଟେ କ୍ଲିକ୍ରେ ଆପଣଙ୍କ ଫଟୋକୁ ଏଡିଟିଂ କରିପାରିବେ। ଆପଣଙ୍କୁ କିଛି କରିବାର ନାହିଁ, ବାସ୍ ସେ ଆପ୍ଲିକେସନରେ ନିଜ ଫଟୋ ଦେଇଦିଅନ୍ତୁ, ବାକି ସେ ଆପ୍ଲିକେସନ ହିଁ ଆପଣଙ୍କର ବଢ଼ିଆ ବଢ଼ିଆ ଫଟୋ ଆପଣ ଏଡିଟିଂ କରିକି ଦେବ, ଯେଉଁଥିରେ ଆପଣଙ୍କୁ ବହୁତ ସାରା ଟେମ୍ପଲେଟ୍ ମିଳିଯିବ। ଯେଉଁ ଟେମ୍ପଲେଟ୍କୁ ଆପଣ ପସନ୍ଦ କରୁଛନ୍ତି, ସେ ଟେମ୍ପଲେଟ୍ ଉପରେ ଆପଣ ନିଜର ଫଟୋ ଲଗେଇ ଆପଣ ଫଟୋଟିକୁ ଆହୁରି ଆଟ୍ରାକ୍ଟିଭ, ଆହୁରି କ୍ରିଏଟିଭ ବନେଇ ପାରିବେ। ବାସ୍ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲ ନୂଆ ଆସିଛନ୍ତି, ନୂଆ ଆମର ଏ ଭିଡ଼ିଓଟିକୁ ଦେଖୁଛନ୍ତି, ଜଲ୍ଦି ଯାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆହୁରି ଏମିତି ଆଟ୍ରାକ୍ଟିଭ ଭିଡ଼ିଓ ଆପଣ ଆଗକୁ ଆମ ଚ୍ୟାନେଲରେ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତେବେ ଫଟୋ ଏଡିଟିଂ ପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ ଡାଉନଲୋଡ୍ ମାରିବାକୁ ପଡ଼ିବ। କେଉଁଠୁ ଡାଉନଲୋଡ୍ ମାରିବେ, ମୁଁ ଆପଣଙ୍କୁ ଭିଡ଼ିଓର ଲାଷ୍ଟରେ ବତେଇଦେବି। ଏଠି ସେ ଆପ୍ଲିକେସନ ଓପନ୍ କଲେ ଆପଣଙ୍କୁ ଦେଖିପାରୁଥିବେ, ଆପଣଙ୍କୁ ଏଠି ବହୁତ ସାରା ଟେମ୍ପଲେଟ୍ ମିଳିଯିବ। ଯେଉଁ ଟେମ୍ପଲେଟ୍ ଆପଣଙ୍କୁ ଭଲ ଲାଗୁଛି, ସେ ଟେମ୍ପଲେଟ୍ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କୁ ଏମିତି ବହୁତ ସାରା ଟେମ୍ପଲେଟ୍ ଏଠି ମିଳିଯିବ। ଯଦି ଆପଣଙ୍କୁ କୌଣସି ଟେମ୍ପଲେଟ୍ ଏଠି ପସନ୍ଦ ଆସୁଛି, ବା ସେଇ ଟେମ୍ପଲେଟ୍ ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଗ୍ୟାଲେରୀରୁ କୌଣସି ଫଟୋ ନେଇଯାଆନ୍ତୁ। ତ ମୁଁ ଏଠି ଗ୍ୟାଲେରୀରେ ଯେଉଁ ଫଟୋ ନେଇଛି, ନେଲା ପରେ ତାପରେ ଆପଣ ଏଠି ଟିକ୍ ବଟନରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଏଠି ଦେଖିପାରୁଥିବେ ଆପଣଙ୍କର ଫଟୋଟି ଆସିଯାଇଛି। ତାପରେ ଆପଣ ଯେଉଁ ଟେମ୍ପଲେଟ୍ ଚାହୁଁଛନ୍ତି, ସେ ଟେମ୍ପଲେଟ୍କୁ ଏଠି ୟୁଜ୍ କରିପାରିବେ। ଏଠି ଦେଖିପାରୁଥିବେ, କିଛି ଏଇ ଡିଜାଇନରେ ଆପଣଙ୍କ ଟେମ୍ପଲେଟ୍ ଦେଖାଯିବ। ତ ଏଇଭଳି ଭାବରେ ଆପଣଙ୍କର ସବୁ ଟେମ୍ପଲେଟ୍ ଏଠି ଚେଞ୍ଜ ହେବ, ଯେଉଁଥିରେ କି ଆପଣଙ୍କୁ ଏଡିଟ୍ କରିବା କୌଣସି ଦରକାର ନାହିଁ। ଆପଣ ବାସ୍ ନିଜ ଫଟୋଟିକୁ ଏଠି ସେଟ୍ କରିଦିଅନ୍ତୁ, କେଉଁଭଳି ଭାବରେ ଆପଣ ସେଟ୍ କରିବାକୁ ଚାହୁଁଛନ୍ତି। ସେଟ୍ କଲା ପରେ ଆପଣ ଫଟୋଟିକୁ ଆହୁରି କିଛି ଏଡିଟ୍ କରିପାରିବେ। ମୁଁ ଆପଣଙ୍କୁ ଏଠି ଦେଖାଉଛି। ଏଠି ଆପଣ ଦେଖିପାରୁଥିବେ, କିଛି ଏଇଭଳି ଡିଜାଇନରେ ଆପଣ ଫଟୋଟିକୁ ଏଡିଟ୍ କରିପାରିବେ। ଆପଣଙ୍କୁ ଫଟୋ ବାସ୍ ଚଏସ୍ କରିବାର ଅଛି, ବାକି ଆପଣଙ୍କୁ ଏଠି ବହୁତ ସାରା ତଳେ ଟେମ୍ପଲେଟ୍ ମିଳିଯାଉଛି। କୌଣସି ବି ଟେମ୍ପଲେଟ୍ ଉପରେ ଆପଣ କ୍ଲିକ୍ କରିକି ନିଜ ଫଟୋଟିକୁ ଆହୁରି ଆଟ୍ରାକ୍ଟିଭ କରିପାରିବେ। ଏଠି ଦେଖିପାରୁଥିବେ କ୍ରିଏଟିଭ୍ ଅଛି। କ୍ରିଏଟିଭ୍ରେ ବି ଯଦି ବହୁତ ସାରା ଏଠି ଟେମ୍ପଲେଟ୍ ମିଳିଯାଉଛି। କୌଣସି ବି ଟେମ୍ପଲେଟ୍ ଯଦି ଆପଣଙ୍କୁ ଭଲ ଲାଗୁଛି, ସେ ଟେମ୍ପଲେଟ୍ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କୁ ପୋର୍ଟ୍ରେଟ୍ ବି ଅଛି। ଆପଣଙ୍କୁ ଯଦି କେଉଁ ପୋର୍ଟ୍ରେଟ୍ ଟେମ୍ପଲେଟ୍ ଦରକାର, ସେଟା ବି ଆପଣଙ୍କୁ ଏଠି ମିଳିଯିବ। ୱିଙ୍ଗସ୍, ଡ୍ରିପ୍, ଆପଣଙ୍କୁ ମ୍ୟାନ୍ ଷ୍ଟାଇଲ୍, ବହୁତ ସାରା ଆର୍ଟ ବି ଅଛି। ତ ଆପଣଙ୍କୁ ଯଦି କୌଣସି ଆର୍ଟ ଟାଇପ୍ର ବି ଯଦି ଟେମ୍ପଲେଟ୍ ଦରକାର, ସେଟା ବି ଆପଣଙ୍କୁ ଏଠି ମିଳିଯିବ। ମିଳିଲା ପରେ ଆପଣ ଏଠି ଟିକ୍ରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଏଠି ଦେଖିପାରୁଥିବେ, ଫିଲ୍ଟର ଅପସନ୍ ଗଲେ ଆପଣଙ୍କୁ ଏଠି ବହୁତ ସାରା ଫିଲ୍ଟର ମିଳିଯାଉଛି। ଏଠି ଆପଣଙ୍କୁ ଗୋଟେ ଦୁଇଟା ନୁହେଁ, ଆପଣଙ୍କୁ ଏଠି ଶହେ ଶହେ ଫିଲ୍ଟର ମିଳିଯିବ, ଆପଣ ଏଠି ୟୁଜ୍ କରିପାରିବେ। ତାପରେ ଆପଣଙ୍କୁ ଏଠି ସାଇଡ଼୍ରେ ଆପଣ ଏଠି ଦେଖିପାରୁଥିବେ ବ୍ୟୁଟି ଅପସନ୍ ଅଛି, ବ୍ଲର ଅପସନ୍ ବି ଅଛି। ଯଦି ଆପଣ କେବଳ ଫେସ୍କୁ ରଖିକି ଆଉ ବାକି ସବୁ ବ୍ଲର କରିବାକୁ ଚାହୁଁଛନ୍ତି, ସେ ଅପସନ୍ ବି ଆପଣଙ୍କୁ ଏଠି ମିଳିଯିବ। ତାପରେ ଆପଣ ଏଠି ଦେଖିପାରୁଥିବେ, ଆପଣଙ୍କୁ ଏଠି ଷ୍ଟିକର ଅପସନ୍ ଅଛି, ଟେକ୍ସଟ ଅପସନ୍ ବି ଅଛି। ଯଦି ଆପଣ କୌଣସି ଟେକ୍ସଟ ଲଗାଇବାକୁ ଚାହୁଁଛନ୍ତି କିମ୍ବା ଷ୍ଟିକର ଲଗାଇବାକୁ ଚାହୁଁଛନ୍ତି, ସେଟା ଏଠି କରିପାରିବେ ଡାଇରେକ୍ଟ। ତାପରେ ଆପଣ ସେଭ୍ ବଟନରେ କ୍ଲିକ୍ କଲେ ଏଟା ଡାଇରେକ୍ଟ ଆପଣ ଗ୍ୟାଲେରୀରେ ସେଭ୍ ହେଇଯିବ। ଆପଣ ଚାହିଁଲେ ଇନଷ୍ଟାଗ୍ରାମ, ଫେସବୁକ୍, ହ୍ୱାଟ୍ସଆପ୍ କୋଉଠି ବି ସେୟାର କରିପାରିବେ। ବହୁତ ହି ବଢ଼ିଆ ଏଡିଟିଂ ଆପ୍ଲିକେସନ ଏଇଟା, ଜଲ୍ଦି ଯାଇ ଡାଉନଲୋଡ୍ କରନ୍ତୁ। ତେବେ କୋଉଠୁ ଡାଉନଲୋଡ୍ ମାରିବେ ଏ ଆପ୍ଲିକେସନକୁ? ଆପଣ ପଳେଇ ଯାଆନ୍ତୁ ପ୍ଲେ ଷ୍ଟୋରକୁ ଆଉ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିଦିଅନ୍ତୁ ପିକ୍ ପ୍ଲସ୍। ତ ଏଠି ପିକ୍ ପ୍ଲସ୍ ସର୍ଚ୍ଚ କଲେ ଆପଣଙ୍କୁ ଏ ଆପ୍ଲିକେସନ ମିଳିଯିବ।
ତେବେ ଏଠି ଦେଖିପାରୁଥିବେ।
ଆପଣ ଦେଖିପାରୁଥିବେ, ଆପ୍ଲିକେସନ ଆପଣଙ୍କ ସାମ୍ନାରେ ଆସିଯାଇଛି, ଫଟୋ ଏଡିଟର ପ୍ରୋ। ଆପଣ ଦେଖିପାରୁଥିବେ 4.8 ର ରେଟିଂ ଅଛି। ତ ଜଲ୍ଦି ଯାଇ ଡାଉନଲୋଡ୍ କରନ୍ତୁ। ତାପରେ ଆମକୁ କମେଣ୍ଟ କରି ବତାନ୍ତୁ ଏ ଆପ୍ଲିକେସନଟି ଆପଣଙ୍କୁ କିପରି ଲାଗିଲା।